ତେଲକୋଇ ବିମଳା ଫରେଷ୍ଟ ବିଟ୍ ସଂରକ୍ଷିତ ଜଙ୍ଗଲରେ ନିଆଁ। ତେଲକୋଇ ବନାଞ୍ଚଳ ଅଧୀନର ବିଭିନ୍ନ ସଂରକ୍ଷିତ ଜଙ୍ଗଲରେ ଗତ 2 ଦିନ ହେବ ନିଆଁ ଲାଗିଛି। ଏଥିଯୋଗୁଁ ବିଭିନ୍ନ ମୂଲ୍ୟବାନ ଗଛ, ଔଷଧୀୟ ଗୁଳ୍ମ ସହିତ ଜଙ୍ଗଲ ଜନ୍ତୁଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଅଛି। ଜଙ୍ଗଲ ଜନ୍ତୁ ନିଆଁ ଦାଉରୁ ରକ୍ଷା ପାଇବା ପାଇଁ ଗ୍ରାମାଭିମୁଖେ ଯାଉଥିବା ବେଳେ ଶିକାରୀମାନେ ଶିକାର କରିବାର ସୁଯୋଗ ପାଉଛନ୍ତି। ବିମଳା ଫରେଷ୍ଟ ବିଟ୍ର ପୁରୁଷୋତ୍ତମପୁର, କାଳିମା, ସିରିଗିଡ଼ା, କାନ୍ତାଇସୁଆ, କୁଣ୍ଡେଇପଡ଼ା ସମେତ ବିଭିନ୍ନ ସ୍ଥାନରେ ନିଆଁ ଲାଗିବା ସହିତ ବ୍ୟାପକ ରୂପ ନେବାରେ ଲାଗିଛି। ବନ ବିଭାଗ ପକ୍ଷରୁ ନିଆଁ ଲିଭାଇବା ପାଇଁ ଉଦ୍ୟମ ବିଫଳ ହେବାରେ ଲାଗିଛି। ବନ ବିଭାଗର ସୀମିତ କର୍ମଚାରୀ, ଏକ ବନ ସୁରକ୍ଷା କମିଟି, ଗ୍ରାମବାସୀମାନଙ୍କ ସହାୟତା ନିଆଯାଇ ନିଆଁକୁ ଆୟତ୍ତ କରିବା ପ୍ରୟାସ ହୋଇଥିବା ବନ ଅଧିକାରୀ ପ୍ରମୋଦ କୁମାର ସେଠୀ ପ୍ରକାଶ କରିଛନ୍ତି। ତେଲକୋଇରୁ ରଞ୍ଜିତ ବିଶ୍ୱାଳଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍।